ରହିବେ। ଆପଣ ବାନ୍ଧିକିରି କୋର୍ଟକୁ ଫରୱାର୍ଡ କରିଛନ୍ତି। ଆପଣଙ୍କ ଥାନାରେ ସିସିଟିଭି ତ ଲାଗିଛି। ଆପଣମାନଙ୍କ ଭିତରୁ କେତେ ଜଣ ବନ୍ଧା ହେବେ? କୋଉଠି ପୋଲିସ ମାନୁଆଲ ଅଛି, ମତେ ଦେଖାନ୍ତୁ। ପୋଲିସ ମାନୁଆଲରେ ଆପଣ ମତେ ଦେଖାନ୍ତୁ। ମହାକାଳପଡ଼ାରେ ଆପଣ ପ୍ରଥମ କରି ଇନ୍ସପେକ୍ଟର ହେଇଛନ୍ତି। ମୁଁ କହି ରଖିବାକୁ ଚାହୁଁଛି, ଆପଣଙ୍କର ଏକ ଲମ୍ବା ଚାକିରି କ୍ୟାରିୟର ଅଛି। ଏଇ କ୍ୟାରିୟରକୁ ଆପଣ ଥରେ ସେମାନେ ଜାଗିଲେ ଆପଣ ଜାଣିବେ ଯେ ଆପଣଙ୍କୁ ଆପଣ ବହୁମୂଲ୍ୟ ଦେବାକୁ ପଡ଼ିବ। ଆପଣ ଏ 7-8 ମାସ ଚାକିରି ଭିତରେ ମହାକାଳପଡ଼ାରେ କଳଙ୍କିତ ଅଧ୍ୟାୟ ରଚି ସାରିଲେଣି। ବିଭିନ୍ନ ଲୋକମାନଙ୍କୁ ଥାନାକୁ ଡାକି ଆଣି ହଇରାଣ ହରକତ କରିବା। ତେଣୁ ଆପଣମାନେ ସମସ୍ତେ ପୂର୍ଣ୍ଣ ଜନ ସମର୍ଥନ ଦିଅନ୍ତୁ ଏଭଳି ଅଯୋଗ୍ୟ ଅଫିସର, ଯିଏ ମହାକାଳପଡ଼ାଙ୍କ ସମ୍ମାନକୁ ମାଟିରେ ମିଶାଇ ଦେଇଛନ୍ତି। ତାଙ୍କ ଉପରେ ଆକ୍ସନ ନେବା ପାଇଁ ଆପଣଙ୍କ ହାତ ଯାଉନି କାହିଁକି? କଣ ଅଛି ଆପଣଙ୍କର ସ୍ୱାର୍ଥ? କାହିଁକି ମହାକାଳପଡ଼ା?
କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସୀତା ମଲ୍ଲିକ ମହୋଦୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା
ତାଙ୍କୁ ବାନ୍ଧନ୍ତୁ। ତା ସହିତ ଏ କଥାର ଘଟଣାର ଯିଏ କିଙ୍ଗ ପିନ୍, ମୁଁ କହିଥିଲି କିଙ୍ଗ ପିନ୍, ମୁଁ ତାର ଲେଖିଦେଇଛି। ଆତ୍ମାର ଚେୟାରମ୍ୟାନ୍ ହିମାଂଶୁ ପ୍ରଧାନ ସେଦିନ ମଦ ଦେଇକିରି ଗଣ୍ଡଗୋଳ କରିକିରି ଗୋଟେ ମହିଳା ସରପଞ୍ଚ ଉପରୁ ମୋବାଇଲ ଫୋନ ଛଡ଼େଇବାର ସେ ମୁଖ୍ୟ କାର୍ପଟଦାର। ଆପଣ ତୁରନ୍ତ ସେମାନଙ୍କୁ ବାନ୍ଧନ୍ତୁ। କାଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖାକଲା ପରେ ମହାକାଳପଡ଼ା ଥାନାରେ ବିକ୍ଷୋଭ କରିବା ପାଇଁ ମୁଁ କହିଥିଲି ଏବଂ ସାମାଜିକ ଗଣମାଧ୍ୟମରେ ମୁଁ ସବୁ ଲୋକଙ୍କୁ ଅପିଲ କରିଥିଲି ଯେ ଆମେ ମହାକାଳପଡ଼ା ଥାନାରେ ବିକ୍ଷୋଭ କରିବୁ, ନ୍ୟାୟ ମିଳୁ। ଯେଉଁ ଦଲାଲମାନେ ପୁରା ଆଇନକୁ ହାତକୁ ନେଲେଣି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ଏବେ ବି ବିଧାନଘାଟରେ ବୁଲୁଛନ୍ତି। ଘଟଣା ଘଟାଇ ସାରି ଡର ନାହିଁ ପୋଲିସକୁ, ପୋଲିସ ବି ହାତ ବାନ୍ଧିକିରି ବସିଛି। କାହିଁକି ନା ପୋଲିସ ଏବଂ ସେ ଲୋକମାନଙ୍କ ଭିତରେ ଭଲ ସଲାସୁତୁରା ଚାଲିଛି। ସେଇ ମର୍ମରେ ଆମେ ଦାବିପତ୍ର ଦେବାକୁ ଆସିଛୁ। 72 ଘଣ୍ଟାର ମହଲତ ଦେଇଛୁ। ଆମେ 72 ଘଣ୍ଟାର ମହଲତ ଦେଇଛୁ। 72 ଘଣ୍ଟା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଠୁ 5 ଗୁଣ ଲୋକଙ୍କୁ ଆଣି ମୁଁ ଥାନା ଆଗେ ଠିଆ ହେବି। ଠିକ ଅଛି, ଆଇନ ତା ବାଟ ନେଉଛି। ମୁଁ ଆଗେ କହୁଛି ଦଲାଲ ମାନଙ୍କ ପାଇଁ କଣ ହେଇଛି। ଯଦି ଚାମେଲି ଓଝାକୁ ଆପଣ ଆରେଷ୍ଟ କରିଛନ୍ତି ଆଜି ସକାଳୁ, ଦଲାଲ ମାନଙ୍କୁ କାହିଁ ଛାଡ଼ିଛନ୍ତି? କୋଉ ଗ୍ରାଉଣ୍ଡରେ ଛାଡ଼ିଛନ୍ତି? କାହିଁକି ପୋଲିସ ତତ୍ପରତା ଦେଖେଇନି? ସେ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଦିଅନ୍ତୁ ପୋଲିସ ବନ୍ଧୁମାନେ।
Nexus Odisha News.